ଆସନ୍ତୁ, ବେଶୀ ବି ଦୂର ନାହିଁ, କମ୍ ଦୂର। ତ ଆପଣ ପ୍ରସାଦ କେତେବେଳେ ତଳୁ ନେଇକି ଆସନ୍ତୁ, ମାନେ ଯେତେବେଳେ ବି ନେଇକି ଆସନ୍ତି ଉପରୁ ହିଁ ନେଇକି ଆସନ୍ତୁ, କାହିଁକିନା ତମ ତଳୁ ଆସିବ ମାନେ ତଳୁ ବି ଲୁଟିଯିବ ଆଉ ଉପରକୁ ଆସିଲେ ଉପରୁ ଲୁଟିଯିବ। କାରଣ ସିଏ ଆସି ନଡ଼ିଆ ଏଠି ରଖିଦେଉଛନ୍ତି, କହୁଛନ୍ତି ନଡ଼ିଆ ନାହିଁ, ଇଏ ନାହିଁ, ସେ ନାହିଁ। ତ ଆପଣ ତଳୁ କେବେ ବି ପ୍ରସାଦ ଆଣିବେନି। ଆପଣ ଆସିକି ଯେତିକି ଉପରକୁ ଆସନ୍ତି ସେତିକି ଉପରକୁ ଆସିକି ନେଇକି ଯିବେ। ଆଉ ତ ଚାଲନ୍ତୁ ପୁରା ଆଉ ଟିକେ ହରିଦ୍ୱାର ଦେଖିବେ। ଇଏ ତ ପୁରା ଗଙ୍ଗା ପଛର ହରିଦ୍ୱାର, ପଛ ଦେଖିବା ତ ପୁରା ଗଙ୍ଗା। ତ hello guys, welcome to new video. ତ ଆଜି ଆମେ ଅଛୁ ହରିଦ୍ୱାରରେ, ମାନେ କାଲି ବଦ୍ରିନାଥରୁ ଆସିଲୁ। ତ ମାନେ ବସ୍ ତ ଏମିତି ଆସୁଛି କି ଆଉ କିଛି ଜାଣୁନା, କିଛି ବ୍ଲଗ୍ ବି କରିନୁ, ଆମେ ଖାଲି ଏମିତି ଖାଲି ଆସୁଛୁ ଖାଲି। ତାପରେ ଆଜି ହରିଦ୍ୱାର ଗୋଟେ ରୁମ୍ ନେଇକି ଦେଖିପାରୁଥିବେ ରୁମ୍ ଆମର, ମାନେ ସେ ଗୋଟେ ଭୂତ କୋଠରୀ ପରିକା ରୁମ୍, ବଟ୍ ପ୍ରାଇସ୍ ବେଟର୍ ଅଛି। ଆଉ ଅବିକା ଟିକେ ମାନସା ମନ୍ଦିର ଯିବାର ଅଛି, ଅଲରେଡ଼ି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆଉ ସେଠି ତ ଥଣ୍ଡା ମାନେ କିଛି ଲାଗୁନି। ଅବିକା ଟିକେ ଯିବା ମାନସା ମନ୍ଦିର ପାଇଁ, ସମସ୍ତେ ଅଲରେଡ଼ି ରେଡ଼ି ହେଇଗଲେଣି। ତ ବଦ୍ରିନାଥରୁ କାଲି ଆମେ ଫେରୁ ଫେରୁ ରାତି 8ଟା ପ୍ଲସ୍ ହେଇଗଲା, ତ ସେଥିପାଇଁ ଆମେ କିଛି ବ୍ଲଗ୍ ବି କରିନୁ। ତାପରେ ବ୍ଲଗ୍ କରିବା ପାଇଁ ଏନି ଟାଇମ୍ ଫୋନ୍ କାଢ଼ିବା ପାଇଁ ବି ପ୍ରୋବ୍ଲେମ୍, ମାନେ କି ଯେଉଁ ରାସ୍ତା ମୁଁ ଯେଉଁ ସାଇଡ଼୍ରେ ବସିଥିଲି, ମାନେ ସେପଟେ ଟୋଟାଲ୍ ଘାଇଟା, ତ ସେଥିପାଇଁ ଡର ଲାଗିଲା। ତ ସମସ୍ତେ ରେଡ଼ି, ଆମ ସୁବ୍ରତ ବି ରେଡ଼ି, ଆଉ ଆମର ତ ନନା ପାତ୍ରେ ଆମର ରେଡ଼ି। ଆମେ ପାତ୍ରେ ଗୁଡ଼ା ଟିକେ ଧନା ହେଇଛୁ, ମାନେ ନନାକୁ ଧନା ହେଇଯିବୁ, କାଳେ ସେ ଶୁଣିବେନି, ସେଥିପାଇଁ ପାତ୍ରେ ଗୁଡ଼ା ଧନା ହେଇଛୁ। ପାତ୍ରେ ଏଠି ବହୁତ ପାତ୍ରେ ଫୋକସ୍ କର। ଆଉ ସମସ୍ତେ ବି ରେଡ଼ି ହେଇଗଲାଣି। ତ ଅବିକା ଯିବା ମାର୍କେଟକୁ, ଯାଇନା ଟିକେ ମାନେ ଭୋଗ କ'ଣ କିଣାକିଣି କରିବା। ଆଜି ଦିନଟା ଫୁଲ୍ ସପିଂ, ଆପଣ ତ ଥମ୍ବନେଲ୍ ଦେଖି ଜାଣି ସାରିବେଣି, ମାନେ ଆଜି ସପିଂ ମାନେ ଅଲଗା ପ୍ରକାର ସପିଂ ହେବ। ତ ଯିବା ଯାଇକି ସପିଂ କରିବା କ'ଣ ହେଉଛି। ଫାଷ୍ଟ ତ ମନ୍ଦିର ଯିବା, ତାପରେ ସପିଂ କରିବା। ତ ଏଇଟା ହେଉଛି ଆମ ରୁମ୍, ଭୂତ କୋଠରୀ ପରିକା ରୁମ୍, ବେଟର୍ ପ୍ରାଇସ୍। ତ ଅବିକା ଆମେ ରୁମ୍ ତଳକୁ ଯାଉଛୁ, ମାନେ ଆମେ ଅଛୁ ଥାର୍ଡ଼ ଫ୍ଲୋରରେ, ଅବିକା ଯିବାର ଅଛି। ତ ବହୁତ ବେଟର୍ ଅଛି, ଦେଖିପାରୁଥିବେ, ମାନେ କି ଆମ ରେଡ଼ି। ଆଉ ସମସ୍ତେ ବି ଆମର ଆସିଲେଣି, ଅବିକା ଯିବା ସବୁ। ତ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ତ ସେଇଟା ହେଉଛି ତାର ରୁମ୍ ଫୋନ୍ ନମ୍ବର ଦେଇଦେଲେ, ତାର ରିସେପସନ୍ ନମ୍ବରଟା। ଆଉ ଅବିକା ଏଠି ତଳକୁ ବାଟ ଅଛି। ଏଠି ପ୍ରୋବ୍ଲେମ୍ ମୋତେ ଏତିକି ଲାଗୁଛି, ଖାଲି ଚାଲ ଉପରକୁ ଆସ, ଚାଲ ଉପରକୁ ଆସ। ହୋଟେଲଟା ପୁରା ରୁମ୍ ଫାଷ୍ଟ, ମାନେ ମେନ୍ ରୋଡ଼ ଉପରେ ହିଁ ଅଛି ରୁମ୍ଟା। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି, ଭଲ ସୁନ୍ଦର ଲାଗୁଛି। ତ ଅବିକା ଯିବାର ଅଛି ବାହାରକୁ, ବାହାରକୁ ଯାଇ ଟିକେ ଆସିବା। ଅବିକା ଦେଖିପାରୁଥିବେ, ମାନେ ସାମ୍ନାରେ ମେନ୍ ରୋଡ଼ଟା ଦେଖିପାରୁଥିବେ। ତ ଫାଇନାଲି ଅବିକା ଆମେ ମାନସା ମନ୍ଦିର ପାଇଁ ବାହାରିଛୁ। ମାନେ ମନା କରୁଛନ୍ତି ବ୍ଲଗ୍ କରିବା ପାଇଁ, କ'ଣ ପାଇଁ କି କହୁଛନ୍ତି କି ମାଙ୍କଡ଼ ନେଇକି ପଳେଇବେ ମୋବାଇଲ। ଦେଖିବା, ଯେଉଁ ଜାଗା ବ୍ଲଗ୍ ହେବ ସେ ପର୍ଯ୍ୟନ୍ତ ନେଇକି ଯିବା, ଯେପର୍ଯ୍ୟନ୍ତ ହେବନି ସେଠୁ ବନ୍ଦ କରିଦେବା। ଆପଣ ଦେଖିବେ, ପ୍ରସାଦ ଯେଉଁ ଜାଗାରେ କିଣିବେ ଗୋଟେ ଜାଗାରେ ହିଁ କିଣିବେ, କାହିଁକିନା ସେ ବହୁତ ଭେରାଇଟିର ଠକେଇକି ପଇସା ନେଇଯିବେ। ରିଟର୍ନ କରିଦେଇ ଅବିକା କେଉଁ ପର୍ଯ୍ୟନ୍ତ ଅଛି, ଦେଖିବା କେଉଁ ପର୍ଯ୍ୟନ୍ତ ମାଙ୍କଡ଼ ଅଛନ୍ତି, ସେଠୁ ବନ୍ଦ କରିଦେବା, କାହିଁକିନା କ୍ୟାମେରା ଚାଲିଗଲେ ବ୍ଲଗ୍ ବନ୍ଦ, ସବୁ ବନ୍ଦ। ତ ସମସ୍ତେ ଆମର ପ୍ରାୟତଃ କମ୍ ଲୋକ ଚାଲିକି ଆସୁଛନ୍ତି, କାରଣ ସମସ୍ତେ ରୋପୱେ ସିଷ୍ଟମ୍ ହିଁ ଟ୍ରାଏ କରୁଛନ୍ତି। ତ ରୋପୱେ ସିଷ୍ଟମ୍ ଚାଲିଛି। ତ ଭାଇ କହୁଛି ଆମର ବି ବନେଇ ଭିଡ଼ିଓ। ଦେଖିବା ତ ପଛରେ ରୋପୱେ ଯାଉଛି, ହେଲେ ଆମେ ଟପି ଗଲୁଣି, ପଛରେ ରୋପୱେ ଯାଉଛି, ରୋପୱେ ଚାଲିଛି ଦେଖନ୍ତୁ। ଆପଣ ଏଠିକି ଆସିଲା ପରେ ଏଠି ଗୋଟେ ରୋଡ଼ ଟାଇପ୍ର ମିଳିବ। ଏଇ ରୋଡ଼ରୁ ଉପରକୁ ଆସିଲା ପରେ ଦେଖିବ ତ ଆପଣ କିଛି ଚାଲିଲା ପରେ ଉପରେ ଗୋଟେ ରୋଡ଼ ପରିକା ଦେଖାଯିବ। ତାପରେ ଆପଣ ଆହୁରି ଉପରକୁ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ଆଚ୍ଛା, ତ ସେମାନେ ତଳେ ଅଛନ୍ତି ଅନ୍ୟ। ଆପଣ ରୋପୱେ ବି ଦେଖିପାରୁଥିବେ, ଆଗରେ ଚାଲିଛି ରୋପୱେ। ଦେଖିପାରୁଥିବ ମାଙ୍କଡ଼ ଅଛନ୍ତି। ତ ଅବିକା ମୋତେ କ୍ୟାମେରା ବନ୍ଦ କରିବା ପାଇଁ ପଡ଼ିବ, କାହିଁକିନା ସାମ୍ନାରେ ସେମାନେ ମୋବାଇଲ ନେଇଯିବେ ଯଦି ସରିଗଲା, ମାନେ ଭିଡ଼ିଓ ସରିଗଲା। ତ ବନ୍ଦ କରିଦେବା। ପୁରା ଗଙ୍ଗା ଦେଖାଯାଉଛି, ଦେଖିପାରୁଥିବ। ମାନେ ଏଇଟା ହେଉଛି ଗଙ୍ଗା ଘାଟ ଏପଟର, ଏପଟ ହେଉଛି ବଡ଼ ଗଙ୍ଗା। ମାନେ ଆମେ 20 ମିନିଟ୍ ବି ଚାଲିନୁ, ତ ଝାଳ ଅଲଗା, ସମସ୍ତେ ଖାଲ ଟାଇଟ୍ ପାତ୍ରେ ତ ଆମର କ'ଣ, ତାଙ୍କର କ'ଣ ଅଛି। ଆଉ ମାଇସ୍ ବି ଲଗେଇବନି, ଦେଖିପାରୁଥିବେ। ମାନେ ଏଇ କଥା ଗୁଡ଼ା କଥା ଧ୍ୟାନ ଦେବେ ଆପଣ, ଯେମିତି ଲୁଟା ନ ଯାଉ ସେତିକି। ଏଠି ମୋବାଇଲ ସବୁବେଳେ ହାତରେ ଧରୁଥିବେ, କେତେବେଳେ ବି କିଟ୍ରେ ଲଗେଇବେନି, କାହିଁକିନା ମାଙ୍କଡ଼ ମାନେ ଅଛନ୍ତି କି ନେଇଯାଉଛନ୍ତି ମୋବାଇଲ କହୁଛନ୍ତି। ସେଥିପାଇଁ ମୁଁ କିଟ୍ରେ ଲଗାଉନି, କିଟ୍ ହାତରେ ଧରିଛି। ମାନେ ରୋପୱେରେ ଯିବାକୁ ଫ୍ଲାଇଟ୍ର ଫିଲ୍ ନେବେ, କ'ଣ କରିବ ସେମାନେ। ତ ବହୁତ ଦିନ ଝାଳ ବାହାରିଲାଣି, ଯିବା।
ଆଗରେ ଟିକେ ଟିକେ ଭିଡ଼ିଓ ବନେଇବା, ବେଶୀ ଭିଡ଼ିଓ ବନେଇବା କାହିଁକିନା ଆଜି ତ ସପିଂ ଯିବାକୁ ହେବ ନା। ତ ଚାଲ, ମନ୍ଦିର ଦର୍ଶନ ସରିଗଲା। ମାନେ ଏଠି ଆପଣ ଯଦି ରୋପୱେରେ ଆସୁଛନ୍ତି, ଯଦି ରୋପୱେରେ ଆସୁଛନ୍ତି, ଆପଣଙ୍କୁ 130 ଟଙ୍କା ବୋଧେ ଟିକେଟ୍ ପଡ଼ୁଛି।
130।
ଆଉ ଗୋଟେ ଇନଫର୍ମେସନ୍ର କଥା କହିବି, ମାନେ କି ଏଠି ଚିଲର, ମାନେ ବାଟରୁ ଚିଲର ମିଳିଯିବ, ଚିଲର ସବୁବେଳେ ନେଇକି ଆସ, କାରଣ ତମେ ମନ୍ଦିର ଭିତରେ ତମକୁ ମିଳିବନି, ମାନେ କୌଣସି ପ୍ରକାର ପର୍ସ ବି କାଢ଼ି ପାରିବନି ହାତରକୁ। ନହେଲେ ଆପଣଙ୍କର ମାନେ ଯେତିକି ଟଙ୍କା ବି ଆପଣ ଆଣିଥିବେ ସବୁ ଯାକ, ମାନେ ବସ୍ରୁ କାଢ଼ିବ ମାନେ ତମ ସବୁ ଯାକ ଯିବ। ଆଉ ହେଲା ରୋପୱେ ଯେଉଁମାନେ ଆସୁଛନ୍ତି ଆସୁଛନ୍ତି, ଯେଉଁମାନେ ଚାଲିକି ଆସୁଛନ୍ତି, ତ ରୋପୱେ ଆପଣଙ୍କୁ ସେଣ୍ଟର ସେଇଟା ତମକୁ ବହୁତ ପଡ଼ିଯିବ। ଆଉ ଆପଣ ଯଦି ଆସୁଛନ୍ତି ତ ଚାଲି ଚାଲି ଆସନ୍ତୁ, ବେଶୀ ବି ଦୂର ନାହିଁ, କମ୍ ଦୂର। ତ ଆପଣ ପ୍ରସାଦ କେତେବେଳେ ତଳୁ ନେଇକି ଆସନ୍ତୁ, ମାନେ ଯେତେବେଳେ ବି ନେଇକି ଆସୁଛନ୍ତି ଉପରୁ ହିଁ ନେଇକି ଆସନ୍ତୁ, କାହିଁକିନା ତମ ତଳୁ ଆସିବ ମାନେ ତଳୁ ବି ଲୁଟିଯିବ, ଆଉ ଉପରୁ ଆସିଲେ ଉପରୁ ଲୁଟିଯିବ। କାରଣ ସିଏ ଆସିକି ନଡ଼ିଆ ଏଠି ରଖିଦେଉଛନ୍ତି, କହୁଛନ୍ତି ନଡ଼ିଆ ନାହିଁ, ଇଏ ନାହିଁ, ସିଏ ନାହିଁ। ତ ଆପଣ ତଳୁ କେବେ ବି ପ୍ରସାଦ ଆଣିବେନି, ଆପଣ ଆସିକି ଉପରୁ ଯେତିକି ଉପରକୁ ଆସନ୍ତି ସେତିକି ଉପରୁ ହିଁ ଆସିକି ନେଇକି ଯିବେ। ଆଉ ତ ଚାଲନ୍ତୁ ପୁରା ଆଉ ଟିକେ ହରିଦ୍ୱାର ଦେଖିବ। ଇଏ ତ ପୁରା ଟୋଟାଲ ପଛର ହରିଦ୍ୱାର, ପଛ ଦେଖିବ ତ ପୁରା ଗଙ୍ଗା। ଆଉ ଚାଲନ୍ତୁ ତଳେ ଆଉ ଟିକେ ଭିଡ଼ିଓ ବନେଇବା, କାହିଁକିନା ତ ଜାଣିଥିବ ଥମ୍ବନେଲରେ ଅଛି କାଲି ସପିଂ ପୁରା ମାନେ ଫୁଲ୍ ସପିଂ ହେବ। ତ ଦେଖାଯାଉ, ଚାଲ ତଳକୁ ଯିବା। ଆଉ ସାଙ୍ଗମାନେ ସମସ୍ତେ ତଳକୁ ଅଛନ୍ତି, ଆଉ ସାଙ୍ଗମାନେ ବି ଆସୁଛନ୍ତି, ତ ଆସ। ଆଉ ଗୋଟେ କଥା କି ତମକୁ ମନ୍ଦିର ଭିତରେ ଭିଡ଼ିଓ ବନେଇବା ପାଇଁ ଅଛି, ବଟ୍ ମାନେ ତମେ ଏଠି ମୋବାଇଲ ହିଁ ବାହାର କରିପାରିବନି, କାରଣ ଏତେ ରସ୍। ଆଉ ଗୋଟେ କଥା, ସେଠି ମାନେ ମୋତେ ଜଣେ ବି କହିଲେ କି ଆଉ ଭିଡ଼ିଓ ତ ବ୍ଲଗ୍ କରୁନୁ କି, ତ କେହି ମନେକର କିଟ୍ଟା ପାଖରେ ଥିବ, ତ ସେଥିପାଇଁ ତମେ କେବେ ବ୍ଲଗ୍ କରୁନି କି, ତ ମାନେ ଟାଇମ୍ ହିଁ ମିଳୁନି। ତ ଯେଉଁମାନେ ମନରେ ସଚ ମନରେ ଆସନ୍ତି ଭିଡ଼ିଓ ଦରକାର ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓ ବନାଏନି। ତଥାପି ମୁଁ ସିନେମାଟିକ୍ ଦେଇଦେଲି। ତ ଅବିକା ଚାଲ ଯିବା। ତ ଅବିକା ଆମେ ତଳକୁ ମାନସା ମନ୍ଦିର ତଳକୁ ଓହ୍ଲେଇକି ଆସୁଛୁ। ଏଠି ମାନେ କ୍ୟାମେରା କାଢ଼ିବା ପାଇଁ ମାନେ ସେତେ ବି ମାଙ୍କଡ଼ ନାହାନ୍ତି, ବଟ୍ ସେ ଜଣେ କହିଲେ କି ଆଉ ମାନେ ମୋବାଇଲ ମାଙ୍କଡ଼ ନେଇକି ପଳାଉଛନ୍ତି, ତ ସେଥିପାଇଁ ଆମେ କାଢ଼ୁନୁ ମୋବାଇଲ କିମ୍ବା କ୍ୟାମେରା। DSLR ବି ପଛରେ ସାଙ୍ଗ ଧରନା ଆସୁଛନ୍ତି, ସେପଟେ ଖାଲି କ୍ୟାମେରା କାଢ଼ି ଦେଇଛୁ। ବଟ୍ ଭିଡ଼ିଓ ସେମିତି ବନେଇବା ପାଇଁ କୌଣସି ରୋକ ନାହିଁ, ବଟ୍ ଏତେ ଗହଳି ଅଛି କି ଭିଡ଼ିଓ ବନେଇବା ପାଇଁ ମାନେ ପ୍ରୋବ୍ଲେମ୍, ମାନେ ଭିତରେ ଚାଲିବା ବି ମୁସ୍କିଲ ହେଇଯାଉଛି। ଆଉ ଗୋଟେ କଥା, ମାନେ ଚିଲର ସଫିସିଏଣ୍ଟ, ମାନେ ଧରିନ ଆସୁଛନ୍ତି ଆପଣ କମ୍ ସେ କମ୍ ଯଦି 10 10 ଟଙ୍କା ଦେଉଛନ୍ତି ବି, ତାହେଲେ 80ରୁ 120 ଭିତରେ ନେଇକି ଆସନ୍ତୁ, ଆପଣଙ୍କୁ ବି ହେଇଯିବ ପଇସା। ତାପରେ ଏଠି ବାଟରେ ବି ମିଳିଯାଉଛି ଆପଣଙ୍କୁ ଚିଲର, ମାନେ ସିଏ ନେଉଛନ୍ତି। ଆମ ସାଙ୍ଗ କେତେ ଟଙ୍କା ନେଇଥିଲେ? କେତେ ଟଙ୍କାରେ କେତେ କଟିଲା?
20।
ଏଠି ଯେଉଁ ଆମେ ଚିଲର ଆଣିଲେ?
ମାନେ 50 ଟଙ୍କା ଦେଲେ 40 ଟଙ୍କା ଦଉଛନ୍ତି।
50 ଟଙ୍କା ଦେଲେ, ମାନେ ଆପଣ ଯଦି 50 ଟଙ୍କା ଦେଉଛନ୍ତି ଚିଲର ପାଇଁ, ତାହେଲେ 40 ଟଙ୍କା ଦେଉଛନ୍ତି। 50 ମାନେ 50 ଟଙ୍କା 10 ଟଙ୍କା କାଟୁଛନ୍ତି, 100 ଟଙ୍କାରେ 20 ଟଙ୍କା କାଟୁଛନ୍ତି, 100 ଟଙ୍କାରେ 20 ଟଙ୍କା କାଟିବେ। ତ ସେଇ ଅନୁଯାୟୀ ଯଦି ଆପଣଙ୍କ ଚିଲର ଯଦି ଆଗରୁ ନେଇକି ଆସନ୍ତି ଆସିକି, ତ 120 ଭିତରେ ନେଇ ଆସନ୍ତୁ। ତ 10 ଟଙ୍କା ଦେଉଛନ୍ତି ବି 120 ଟଙ୍କା, କାହିଁକିନା ନହେଲେ ଆପଣ ଲୁଟିଯିବେ। ଆଉ ପ୍ରସାଦ କେବେ ବି ତଳୁ ନେଇକି ଆସନ୍ତୁନି, ସବୁବେଳେ ଉପରୁ ହିଁ ଆପଣଙ୍କୁ ଉପରେ ହିଁ ଥାଳି ମିଳିବ। ଡାଇରେକ୍ଟ ଥାଳି ସିଷ୍ଟମ୍ ଦେଖିବାକୁ କରୁଥିବେ, ଥାଳି ସିଷ୍ଟମ୍ ଉପରକୁ ମିଳିବ। ତଳେ ଆପଣ ଖାଲି ମୁଢ଼ି ଦେଉଛନ୍ତି। ମୁଢ଼ି ମାନେ ସେମିତି ତ କହିହେବନି, ମାନେ ଭୋଗ ହିସାବରେ ସେ ମୁଢ଼ି ହିଁ ଦେଉଛନ୍ତି, ନଡ଼ିଆ କିଛି ନାହିଁ। ତ ଏଠୁ ଆମେ ନେଇକି ଯାଇଥିଲୁ ଭାଇଙ୍କ ପାଖରୁ, ଆଙ୍କ ପାଖରୁ ନେଇକି ଯା ଦେଖାଯାଉଥିବ। ତ ଆମ ଚପଲ ବି ସେଠି ଚପଲ ରଖିବା ପାଇଁ ସିଷ୍ଟମ୍ ଅଛି, ଫ୍ରି ସର୍ଭିସ୍। ଆଉ ଅବିକା ମାନେ ପଇସା ଦିଆହେଇନି, ମାନେ ତମେ ଦର୍ଶନ କରିକି ଆସିଲା ପରେ ହିଁ ପଇସା ଦେବ, ତାଙ୍କୁ ଥାଳି ରିଟର୍ନ କରିବା, ପଇସା ଦେବ। ତ ଅବିକା ଦେବା। ଏଇଠୁ ଆମେ ପ୍ରସାଦ ନେଇ ଯାଇଥିଲୁ। ତ ଏଇ ଭାଇ, भाई आपका नाम?
भाई, ये कितना प्रसाद? ये माँ मनसा माता का मंदिर है। माँ मनसा जो दिल से पूजा करता है उसकी मन्नत माता पूरा करती है। वो मांगता मिलता है यहाँ पर। सच्चा दरबार है मैया के। हरिद्वार माँ मनसा देवी माता के मंदिर है। सच्चा दरबार है मैया के।
अच्छा, प्रसाद के बारे में कुछ बता दीजिए ना।
अच्छा, माँ के अगर बड़े कपड़ा चुन्नी चढ़ाओगे पूरे फैमिली की तो 250, 250, 251 रुपये का है।
ଏଇଟା ଦେଖିପାରୁଥିବେ ବଡ଼ ଗୁଡ଼ାକ, ତ ଆମେ ବି ଗୋଟେ ଚଢ଼େଇ ଦେଇଛୁ ଫ୍ୟାମିଲି ପାଇଁ ଆମର ବି।
सिंपल में 50 का भी है, 100 का भी है। हाँ, अपनी शक्ति और भक्ति के जो इच्छा होगा चढ़ाया जाता है।
अच्छा, ये पद्म फूल देखिए, ये पद्म का फूल है ना?
हाँ, कदम फूल, पद्म फूल है।
ଆଚ୍ଛା, ତ ଅବିକା ଯେଉଁମାନେ ଆପଣ ଜାଣିଦେଲେ ସିଷ୍ଟମ୍, ମାନେ ତଳୁ କେତେବେଳେ ବି ପ୍ରସାଦ ନେଇକି ଆସିବେନି। ତଳୁ ଯେଉଁମାନେ ପ୍ରସାଦ ନେଇକି ଆସୁଛନ୍ତି ଦେଖୁଥିବ, ମାନେ ଏଇଟା ହେଉଛି ବଡ଼ କପଡ଼ା, ଏଇଟା ହେଉଛି ପ୍ରସାଦ ଯେଉଁଟା ତଳୁ ନେଇକି ଆସୁଛନ୍ତି, ମାନେ କିଛି ଆସିବନି ସେଠାରେ, ଖାଲି ମୁଢ଼ି, ମାନେ ପ୍ରସାଦ ସେଇଟା, ମାନେ ମୁଢ଼ିକୁ ଖାଲି କିଛି ବି ଆସିବନି, ଖାଲି ଗୋଟେ ପ୍ରକାର ପ୍ୟାକେଟ୍ ପ୍ରସାଦ ଆସିବ, ସେଇଟା 50 ଟଙ୍କା ନେବେ। ବଟ୍ ଏଠି ଆମେ ଚେଞ୍ଜ କରିଦେଲୁ, ଏଠି ଦେଇଦିଅ। ତ ଅବିକା ତମେ ଦେଖିପାରୁଥିବ, ମାନେ ମୋ କକାଙ୍କର ଅବସ୍ଥା, ମାନେ ସେ ରିଏଲ୍ ଗାଧେଇକି ଆସିଛି ଖାଲି ଝାଳରେ। କହ, କ'ଣ କହିବ?
କ'ଣ କହିବେ, ଝାଳ ପାଉନି, ଏତେ ଝାଳ ହଉଛି ଗାଧେଇ।
ତ ଦେଖିପାରୁଥିବ, ମାନେ ଇଏ ସାଙ୍ଗ ବି ମାନେ ପୁରା ଗାଧେଇ ପଡୁଛନ୍ତି, ବଟ୍ ଆମର ଟିକେ ସେତିକି ତ ଏକ୍ସଟ୍ରା ବି। ତ ସାମ୍ନାରେ ଦେଖିଯିବା। ତମେ କୋଉଠି ଥିଲ ସବୁ? ତମେ କୋଉଠି ଥିଲ? ସୁବ୍ରତ ଆମର ଅବଶ୍ୟ ସେଠି ପରଫେକ୍ଟ ଅଛି, ବଟ୍ ଅନି କକାକୁ ଆଉ
କୁଣ୍ଡରେ ବସି
ମାନେ ରିଅଲ ପୁରା ମାନେ ଗାଧେଇ ପଡୁଛନ୍ତି, ତାଙ୍କ ଅବସ୍ଥା ଯାହା ଦେଖିପାରୁଥିବେ। ତ ଯିବା, ଫଟୋ କଥା ଉଠେଇବାର ଅଛି। ତାପରେ ଦେଖ, ମେଘ ବି ଆସିଲାଣି, ହୁଏତ ଆଜି ସପିଂ କରିବାର ପ୍ରୋବ୍ଲେମ୍ ହେଇଯିବ କି କଣ।
ଦେଖିପାରୁଥିବେ ଆପଣମାନେ କିଭଳିଆ ଭିଉ, ଗଙ୍ଗା ନଦୀ ଦେଖିପାରୁଥିବେ କିଭଳିଆ।
ଫାଇନାଲି ଅବିକା ଆମେ ଆସିକି ସମସ୍ତେ ରୁମ୍ରେ। ତ ଆମ ପାତ୍ର ପୁରା ହାଲିଆ ଯାଇଛନ୍ତି, ତ ଆମେ ସମସ୍ତେ କରୁଛନ୍ତି। ଅବିକା ଇଏ ତ ଆମର ବଞ୍ଚୁ ବଞ୍ଚୁ ମରି ଯାଇଥିଲା, ନାଇଁ, ମରୁ ମରୁ ବଞ୍ଚି ଯାଇଥିଲା। ସାଙ୍ଗ ସିଏ ଟିକେ ତାଙ୍କ ଜାତକ ଲାଗିଯାଇଥିଲା। ସାଙ୍ଗ ଟିକେ ହାଇ କରିଦେଲା। ତ ଅବିକା ଆଉ କିଛି ବ୍ଲଗ୍ କରିବା ନାହିଁ, କାହିଁକିନା ସପିଂ ଆଜି ଅଛି, ଯିବାର ଅଛି। ତ ଯାଇକିନା ମାନେ ଯାଇକି ମାନେ ହରକି ପୌଡ଼ି ଗଲେ ଯାହା ଜିନିଷ ସପିଂ କରାହେବ। ଆଜି ନାଇଟ୍ରେ ଫୁଲ୍ ସପିଂ ଆଉ ଥମ୍ବନେଲ୍ ଦେଖି ଜାଣି ସାରିବେଣି ମାନେ ସପିଂ କୋଉ ପରିକା ହେଉଛି। ତ ଅବିକା ଯିବା। ତ ଆଜି ଅବିକା ପାର୍କିଂ କରିଦେଇକିନା ଆଜିର ମାନେ ଆଜି ମାନେ ତ ଅବିକା ବନ୍ଦ କରିବାନି, ମାନେ କି ସନ୍ଧ୍ୟାବେଳେ ସପିଂ କରାହେବ। ତ ଅବିକା ବାହାର ରୁମ୍ରୁ ବାହାରିଲେ ହିଁ ଭିଡ଼ିଓ ବନେଇବା। ତ ବାଏ।